ଯେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଆପଣ ସେଠି ବ୍ୟୁରୋକ୍ରାଟ୍ସ ଯାଇକରି ସେଠି ଅପମାନ କରିବେ, ଭାଷଣ ଦେବେ ଏବଂ ଅପମାନ କରିବା ତାଙ୍କ ସାହସ କେମିତି ହେଉଛି? ହେଲା ପରେ ଲାଷ୍ଟ କୁଆଡ଼େ ନ ଯାଇପାରିଲା ପରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଯେଉଁ ପଠାଉଛନ୍ତି ବ୍ୟୁରୋକ୍ରାଟ୍ସମାନଙ୍କୁ 5Tକୁ ବିଭିନ୍ନ ଅଞ୍ଚଳରେ, ସେଠି ପୁଣି ଯାଇକରି ସେମାନେ କିଏ ଏଇ ସମ୍ବିଧାନ ଅଧିକାର ଦେଲା ସେମାନଙ୍କୁ? କିନ୍ତୁ ଡେଭଲପମେଣ୍ଟ ନାଁରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଅପମାନିତ କରିବା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁ। ଏହି ପ୍ରକାର ହେଇଗଲେ, ଏହି ପ୍ରକାର ଯଦି ବ୍ୟବହାର କରିବେ ଅଫିସରମାନେ, ତାଙ୍କ ଡ୍ୟୁଟି ସେମାନେ କରନ୍ତୁ। କହୁଛନ୍ତି ଆମେ ଡେଭଲପମେଣ୍ଟ ପାଇଁ ଯାଉଛୁ, ନେତାମାନେ ଭାଷଣ ଦେଇକରି MLA ବିଧାୟକମାନେ ବିଜେଡ଼ି ଦଳର କହୁଛନ୍ତି, କଲେକ୍ଟର ଗୁହାରି ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, BDO ଶୁଣୁନାହାନ୍ତି। ଏ 5T ଗଲେ ଯାଇକି ସବୁ କାମ ହେଇଯିବ, ନହେଲେ ଆଉ ହେଉନଥିଲା 25 ବର୍ଷ। ଯେ ଆମେ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ଡେଭଲପମେଣ୍ଟ କରିବା ପାଇଁ ଏବଂ ଲୋକଙ୍କର ଗୁହାରି ଶୁଣିବା ପାଇଁ। ହେଲେ what is the role of the collector? କେଉଁଠି ଥିଲେ 5T 25 ବର୍ଷ ପର୍ଯ୍ୟନ୍ତ? କେଉଁ ଜାଗାରେ ଥିଲେ ଯେ ଏବେ ଆସିଗଲେ ସାଙ୍ଗେ ସାଙ୍ଗେ ନିର୍ବାଚନ ପୂର୍ବରୁ ଉଭା ହେଇଗଲେ, ଆକାଶକୁ ପଳେଇ ଆଇଲେ? ଆଉ ଏମାନେ ଯାଇକି ଏମାନଙ୍କର ଅଧିକାର କିଏ ଦେଇଛି ଏମାନଙ୍କୁ ପିପୁଲ୍ସ ମାନଙ୍କୁ ଏମାନଙ୍କୁ ଅସମ୍ମାନ କରିବା ପାଇଁ, ଭାଷଣ ଦେବା ପାଇଁ କିଏ କହିଛି ସେମାନଙ୍କୁ? ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତୁ, ସୀମା ଭିତରେ ରହନ୍ତୁ। ସୀମା ଉଲ୍ଲଙ୍ଘନ ଯଦି କରି କରି ଯିବେ, ସାରା ଓଡ଼ିଶାରେ ତୀବ୍ରତର ଜୋରସୋର କରି ଆନ୍ଦୋଳନ ହେବ। କରୁଛନ୍ତି 5T ଯାଇକରି ଚାରିପଟେ ଏବଂ ନୀରବ ଭାବରେ ଯେଉଁ ଚୁପ୍ ହେଇକରି ବସିଛନ୍ତି ତାଙ୍କ ଦଳର ବିଧାୟକମାନେ ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି ଆମେ ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ। ଡେଭଲପମେଣ୍ଟ କରିବା ପାଇଁ କିଏ କାହାକୁ ମନା କରେ ନାହିଁ। ସେତେବେଳେ ଯେତେବେଳେ ଯାହା ହେବ ସେତେବେଳେ ବିଜେଡ଼ି ସରକାର ଦାୟୀ ରହିବେ। ତେଣୁକରି ଓମେନ୍ସ ଏଟ୍ରୋସିଟିଜ୍ ଏବଂ ଏ ଯେଉଁ ଆଇନ ଜଙ୍ଗଲ ରାଜ ଯେଉଁଟା, ଏଥିପାଇଁ ମୁଁ କହିଦେବାକୁ ଚାହେଁ, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଯାଇକରି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେମାନେ ତାଙ୍କ ଲିମିଟ୍ ଭିତରେ ରହିକି ତାଙ୍କର କାମ କରନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.